କ୍ୟାସ ଫର କ୍ୱେରି ମାମଲାରେ ତୃଣମୂଳ କଂଗ୍ରେସର ଲୋକସଭା ସାଂସଦ ମହୂଆ ମୈତ୍ର ଗୁରୁବାର ଦିନ ଲୋକସଭାର ଏଥିକ୍ସ କମିଟି ସହ ସାମ୍ନାସାମ୍ନି ହୋଇଥିଲେ। ପଚରାଉଚରା ସମୟରେ ରାଗି ପାଚି ଲାଲ ହୋଇଥିଲେ ମହୂଆ ମୈତ୍ର। ସେ କହିଛନ୍ତି ଯେ କମିଟି ତାଙ୍କୁ ଅନୈତିକ ପ୍ରଶ୍ନର ଉତ୍ତର ଦେବାକୁ କହିଥିଲେ, ଯାହାଫଳରେ ସେ ପଚରାଉଚରା ସମୟରେ ଅଧାରୁ ଉଠି ଚାଲିଆସିଥିଲେ। ମହୁଆଙ୍କ ଉପରେ ଏ ଅଭିଯୋଗ ରହିଛି ଯେ ସାଂସଦ ଜଣକ ଟଙ୍କା ନେଇ ସଂସଦରେ ପ୍ରଶ୍ନ ପଚାରିଥାନ୍ତି। ସେହିପରି ଏହି ମାମଲାରେ ଦର୍ଶନ ହିରାନନ୍ଦାନୀଙ୍କ ନାଁ ବି ସାମ୍ନାକୁ ଆସିଛି, ଯାହାଙ୍କ ସାଥିରେ ନିଜର ଲୋକସଭା ଆଇଡି ଲଗ୍ଇନ୍ ପାସୱାର୍ଡ ସେୟାର କରିବା ସହ ମହଙ୍ଗା ଗିଫ୍ଟ, ଟଙ୍କା ନେଣଦେଣର ଅଭିଯୋଗ ମହୁଆଙ୍କ ଉପରେ ରହିଛି। ସବୁଠୁ ବଡ଼ କଥା ହେଲା, ମାମଲାରେ ଦର୍ଶନ ହିରାନନ୍ଦାନୀ ସବୁ ପ୍ରକାରର ଅଭିଯୋଗକୁ ସ୍ୱୀକାର କରିଛନ୍ତି। ଦର୍ଶନ କହିଛନ୍ତି ଯେ ମହୁଆ ତାଙ୍କ ସହ ଲଗ୍ଇନ୍ ପାସୱାର୍ଡ ସେୟାର କରିଛନ୍ତି ଓ ସଂସଦରେ ପଚରା ହେବାକୁ ଥିବା ପ୍ରଶ୍ନ ସେ ନିଜେ ଅପଲୋଡ କରିଥିଲେ। ହେଲେ ଏହି ମାମଲାରେ ମହୁଆଙ୍କ ପାଇଁ ଅଡୁଆ ବଢୁଛି ନା କମୁଛି, ତାହା ତ ସମୟ କହିବ। ହେଲେ ଜାଣିଛନ୍ତି, ଏଇ କିଛି ଦିନ ମଧ୍ୟରେ ଚର୍ଚ୍ଚାରେ ଥିବା ଟିଏମସି ସାଂସଦ ମହୁଆ କେତେ କୋଟି ଟଙ୍କାର ମାଲିକାଣୀ ଅଟନ୍ତି? ମହୂଆ ମୈତ୍ର ୭୦ ଲକ୍ଷ ଟଙ୍କାର ଡାଏମଣ୍ଡ ରିଙ୍ଗ ପିନ୍ଧନ୍ତି। କେବଳ ଏତିକି ନୁହେଁ, ଭାରତରେ କୋଟି କୋଟି ଟଙ୍କା ଗଚ୍ଛିତ ରଖିଥିବା ବେଳେ ଲଣ୍ଡନ ବ୍ୟାଙ୍କରେ ବି ତାଙ୍କର ଫିକ୍ସ ଡିପୋଜିଟ୍ ରହିଥିବା ସୂଚନା ରହୁଛି। ମହୂଆ ମୈତ୍ର ୨୦୧୯ ଲୋକସଭା ନିର୍ବାଚନରେ ପଶ୍ଚିମବଙ୍ଗର କୃଷ୍ଣାନଗର ସିଟ୍ରୁ ନିଜର ନାମାଙ୍କନ ଦାଖଲ ବେଳେ ନିଜ ସମ୍ପତ୍ତିର ତାଲିକା ଦେଇଥିଲେ। ସେଥିରେ ସେ ଉଲ୍ଲେଖ କରିଥିଲେ ଯେ ତାଙ୍କ ପାଖରେ ୨.୬୪ କୋଟିର ସର୍ବମୋଟ ସମ୍ପତ୍ତି ରହିଛି, ଯେଉଁଥିରେ ଲଣ୍ଡନରେ ଥିବା ସମ୍ପତ୍ତି ମଧ୍ୟ ସାମିଲ ହୋଇଛି। ଏହା ପୂର୍ବରୁ ୨୦୧୬ରେ ୱେଷ୍ଟବେଙ୍ଗଲର ବିଧାନସଭା ନିର୍ବାଚନରେ ନାନ୍ଦିଆ ଜିଲ୍ଲାର କରିମପୁର ସିଟ୍ରୁ ଲଢ଼ିଥିଲେ ମହୁଆ। ସେତେବେଳେ ତାଙ୍କ ପାଖେ ୨.୫ କୋଟି ଟଙ୍କାର ସମ୍ପତ୍ତି ଥିଲା ବୋଲି ଉଲ୍ଲେଖ କରିଥିଲେ। ନିର୍ବାଚନ ଆୟୋଗଙ୍କ ନିକଟରେ ଦାଖଲ କରିଥିବା ନିଜ ଆଫିଡେଭିଟ୍ରେ ମହୂଆ ମୈତ୍ର ଉଲ୍ଲେଖ କରିଛନ୍ତି ଯେ ତାଙ୍କ ପାଖରେ ବିଭିନ୍ନ ପ୍ରକାରର ଦାମୀ ଆର୍ଟ ପିସ୍ ବା କଳାକୃତି ରହିଛି, ଯାହାର ଦାମ ପାଖାପାଖି ୨୫ ଲକ୍ଷ ଟଙ୍କା ବୋଲି ଜଣାପଡ଼ିଛି। ଏହା ସହ ଚାନ୍ଦି ଫୁଲଦାନୀ, ଚାନ୍ଦିର ଟି ଏବଂ ଡିନର ସେଟ୍ ଓ ବହୁ ଦାମୀ ଜିନିଷ ରଖିଛନ୍ତି, ଯାହାର ଦାମ ୫.୬୮ ଲକ୍ଷ ଟଙ୍କା ହେବ ବୋଲି କୁହାଯାଉଛି। ସମ୍ପତ୍ତି ତାଲିକାରେ ଏକ କାର ରହିଛି, ଯାହାକୁ ସେ ୨୦୧୬ ମସିହାରେ କିଣିଥିଲେ। Bureau report, Zee Media.